କୋଣାର୍କରେ ଘନ କୁହୁଡ଼ିର ଆସ୍ତରଣ, ଅଦୃଶ୍ୟ ହୋଇଗଲା ବିଶ୍ୱ ଐତିହ୍ୟ ବ୍ଲାକ୍ ପାଗୋଡା। ଚଳିତ ବର୍ଷର ପ୍ରଥମ ଘନ କୁହୁଡ଼ି ବଳୟରେ ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର। ପ୍ରାୟ 10 ମିଟର ଦୂରରୁ ଦେଖାଯାଉନି ରାସ୍ତାଘାଟ। ଯାତାୟାତରେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଗତ 3 ଦିନ ହେଲାଣି କୁହୁଡ଼ି ଲାଗି ରହିଥିଲେ, ଆଜି ଅଧିକ ମାତ୍ରାରେ କୁହୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ରାଜ୍ୟ ବାହାରର କିଛି ପର୍ଯ୍ୟଟକ କୁହୁଡ଼ିର ମଜା ନେବା ସହ ସେଲ୍ଫି ନେଉଥିବା ଦେଖିବାକୁ ମିଳିଛି। ପ୍ରତିନିଧି ସନ୍ତୋଷ ରାୟ ଯୋଡ଼ିଛନ୍ତି। ସନ୍ତୋଷ, ଚଳିତ ବର୍ଷ ଶୀତ ଋତୁ କଥା ଯଦି ଆମେ ଆଲୋଚନା କରିବା, ହୁଏତ ଆରମ୍ଭରୁ ସେତେଟା ତାର ପ୍ରଭାବ ଦେଖିବାକୁ ମିଳିନଥିଲା, କିନ୍ତୁ ଏବେ କୋଣାର୍କ ଅଞ୍ଚଳରେ କିନ୍ତୁ ଘନ କୁହୁଡ଼ି ଦେଖିବାକୁ ମିଳୁଛି।
ଦେଖନ୍ତୁ ଲିପି, ଚଳିତ ବର୍ଷର ପ୍ରଥମ କୁହୁଡି ଯୋଉଟା ଆମର ତାଜା ଭିଜୁଆଲ ଯାଇଛି, ପ୍ରଥମ କୁହୁଡି ବର୍ତ୍ତମାନ ମୁହଁକୁ ମୁହଁ ଦେଖାଯାଉନି ଏପର୍ଯ୍ୟନ୍ତ। ବର୍ତ୍ତମାନ ସକାଳ 8ଟା 10-15 ହେଲାଣି, ଏପର୍ଯ୍ୟନ୍ତ ସୁଦ୍ଧା ବି ରାସ୍ତା କ୍ଲିୟର ହୋଇନାହିଁ। କୁହୁଡି, ଘନ କୁହୁଡି ଆଚ୍ଛାଦିତ କରିଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଶ୍ୱ ଐତିହ୍ୟ ଯୋଉ ବ୍ଲାକ୍ ପଗୋଡା ପୁରା ଆଚ୍ଛାଦିତ କରିଛି, ଏମିତିକି ସମୁଦ୍ର କି ନଦୀର ଭ୍ରମ ମଧ୍ୟ ସୃଷ୍ଟି କରୁଛି। ଆଉ ତାରି ମଧ୍ୟରେ ମଧ୍ୟ ରାଜ୍ୟ ବାହାରର ସେଲ୍ଫି ଉଠଉଛନ୍ତି। ଏଇଭଳି ପରିସ୍ଥିତି ଦେଖିବାକୁ ମିଳିଛି। ରାସ୍ତାଘାଟ ବର୍ତ୍ତମାନ ଏକ ପ୍ରକାର କୁହୁଡି ଆଚ୍ଛାଦିତ କରିଛି, ଯାନବାହନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହେଉଛି।
ତେବେ କୁହୁଡ଼ି ତ ପଡ଼ିଛି, କିନ୍ତୁ ଥଣ୍ଡାର ପ୍ରକୋପ କେମିତି ରହିଛି?
ଦେଖନ୍ତୁ, ଥଣ୍ଡା ସେତେଟା ଥଣ୍ଡା ନାହିଁ, କିନ୍ତୁ ରାତିରେ ତାପମାତ୍ରା କମୁଥିଲେ ମଧ୍ୟ ଥଣ୍ଡା ଏତେଟା ଅନୁଭୂତ ହୋଇନାହିଁ। କିନ୍ତୁ କୁହୁଡି 2 ଦିନ ହେଲାଣି କୁହୁଡି ଆସ୍ତେ ଆସ୍ତେ ପଡୁଥିଲା, କିନ୍ତୁ ଆଜି କୁହୁଡିର ଆସ୍ତରଣ ଏମିତି ହେଇଛି ଯେ ଗୋପ, କୋଣାର୍କ ସମେତ ବିଭିନ୍ନ ଅଞ୍ଚଳ ପୁରା କୁହୁଡିରେ ଆଚ୍ଛାଦିତ କରିଦେଇଛି। ଥଣ୍ଡାର ପ୍ରକୋପ ବର୍ତ୍ତମାନ ଏତେଟା ଅନୁଭୂତ ହେଉନାହିଁ।
କିନ୍ତୁ ଆଉ ଗୋଟିଏ କଥା ଦେଖିବା ଯଦି ଆମେ ଦେଖୁଛେ, ସାଧାରଣତଃ ସକାଳୁ ଲୋକେ ମର୍ଣ୍ଣିଂ ୱାକ୍ ପାଇଁ ଯାଉଛନ୍ତି ବାହାରକୁ, ତେବେ କୁହୁଡ଼ି ପଡ଼ୁଥିବା କାରଣରୁ ଲୋକଙ୍କୁ କୌଣସି ଅସୁବିଧା ହେଉଛି କି? ସେମାନେ ସମସ୍ୟାରେ ପଡ଼ୁଛନ୍ତି କି?
ହଁ, ନିଶ୍ଚିତ ଭାବରେ। ଯୋଉ ସକାଳୁ ମର୍ଣ୍ଣିଂ ୱାକ୍ ଯାଉଛନ୍ତି ଭୋରୁ ଭୋରୁ, ସେତେଟା ଲୋକଙ୍କର ଆଜି ଦେଖିବାକୁ ମିଳେ, ଯୋଉମାନେ ସକାଳେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଏତେଟା ଦେଖିବାକୁ ପଡିଲା, କାରଣ ଘନ କୁହୁଡି ପଡୁଛି। ଆଉ ତାପରେ ଏଇ ଯୋଉ ରାସ୍ତା ଅଛି, ପିପିଲିରୁ କୋଣାର୍କ ରାସ୍ତା ଅଛି, ରାସ୍ତା ସବୁବେଳେ ସକାଳୁ ସୂର୍ଯ୍ୟୋଦୟ ଦେଖିବା ପାଇଁ ଜାମ୍ ରହିଥାଏ। କିନ୍ତୁ ଆଜି ଏଇ ଯୋଉ ଘନ କୁହୁଡିଟା ପଡିଛି, ରାସ୍ତାଘାଟ ଯୋଉ ମର୍ଣ୍ଣିଂ ୱାକ୍ କରିବାକୁ ଯିବା ଆସିବା ଏତେଟା ଜଣା ପଡୁନଥିଲା। କିନ୍ତୁ କୁହୁଡି ଏପର୍ଯ୍ୟନ୍ତ ସୁଦ୍ଧା ବି କୁହୁଡି, ଘନ କୁହୁଡି ଲାଗି ରହିଛି। ତାରି ମଧ୍ୟରେ ମଧ୍ୟ ପର୍ଯ୍ୟଟକ ମାନେ ବେଶ ଭରପୁର ମଜା ନେଉଛନ୍ତି କୋଣାର୍କ ସୂର୍ଯ୍ୟ ମନ୍ଦିରରେ।
ଧନ୍ୟବାଦ ସନ୍ତୋଷ, ଆପଣଙ୍କର ତମାମ ସୂଚନା ପାଇଁ।